ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆପଣମାନଙ୍କ ରିକ୍ୱେଷ୍ଟ ଯେ କାଳିଆ ଟଙ୍କା ସରକାର ପଠାଇଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଆମ ଆକାଉଣ୍ଟକୁ କାହିଁକି ଟଙ୍କା ଆସିନାହିଁ? ତ ଚାଲନ୍ତୁ ଆମେ ଦେଖିବା କାହିଁକି ଆସୁନାହିଁ। ତ ପ୍ରଥମେ ଆପଣମାନେ କ'ଣ କରିବେ, ଏଠାରେ ଲେଖିବେ କ'ଣ, କାଳିଆ ଯୋଜନା ଲେଖିବେ। ତ ମୁଁ ଯେହେତୁ ଏଠାରେ ସର୍ଚ୍ଚ କରିଥିଲି କାଳିଆ ଯୋଜନା, ତ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠାରେ ତଳକୁ ଲେଖାଯାଇଥିବ କ'ଣ, କାଳିଆ ଯୋଜନା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଏଥିରେ ଆପଣମାନେ କ୍ଲିକ୍ କରିଦେବେ। ଏଥିରେ ଆପଣମାନେ କ୍ଲିକ୍ କରିଦେବେ। ତ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନେ ଯଦି ଅଧିକ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏହାକୁ ଡିଟେଲ୍ସ ଭାବରେ ପଢ଼ିପାରିବେ, ନଚେତ ଆପଣ ଛାଡ଼ି ଦେଇପାରିବେ। ତାପରେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ନାଁ ଲିଷ୍ଟରେ ଅଛି କି ନାହିଁ, ତାହା ମଧ୍ୟ ଜାଣିପାରିବେ। ସେ ପୁଣି କେଉଁ ଜାଗାରେ, ଏଇ ଯେଉଁ ତିନୋଟି ଗାର ଟଣା ହେଇଛି, ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ହିତାଧିକାରୀଙ୍କର ନାଁ ଲେଖା ହେଇଛି। ତ ଏଠି ହିତାଧିକାରୀ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟ, ବ୍ଲକ, ଜିପି। ତ ମୁଁ ପ୍ରଥମେ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରୁଛି, ସେଇଭଳି ବ୍ଲକ ଫିଲ୍ଅପ୍ କରୁଛି, ତାପରେ ଜିପି ମଧ୍ୟ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ, ଏଇ ଜାଗାରେ ଯେଉଁ ଅଛି ଏଥିରେ କ୍ଲିକ୍ କରିଦିଅ, ଭ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଭ୍ୟୁରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଦୁଇଟି PDF ଆସିଥିବ। ଗୋଟେ ଯେଉଁମାନଙ୍କର ଜମି ଅଛି ଏବଂ ଆଉ ଗୋଟେ ହେଉଛି ଯେଉଁମାନଙ୍କର ଜମି ନାହିଁ। ତ ମୁଁ ଏଥିରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଲିଷ୍ଟ ଆସିଯିବ। ଏଇଭଳି ଏକ ଲିଷ୍ଟ ଆସିଯିବ। ଦେଖନ୍ତୁ ଭଲ ଭାବରେ, ଏଇଭଳି ଲିଷ୍ଟ ଆସିଯିବ ଏବଂ ଆପଣ ଏହି ଜାଗାରେ କ୍ଲିକ୍ କରି ଆପଣଙ୍କର ନାଁ ଡାଇରେକ୍ଟ ପାଇପାରିବେ। ଏଇ ଜାଗାରେ ଟାଇପ୍ କରି ଯେକୌଣସି ନାଁ ଆପଣଙ୍କର, କାହାରି ନାଁ ବି ଆପଣ ସିଲେକ୍ଟ କରିପାରିବେ। ତ ଇଏ ଥିଲା। ତାପରେ ଆମର ମୁଖ୍ୟ ପ୍ରସଙ୍ଗ ହେଉଛି କ'ଣ ଯେ ପଇସା କାହିଁକି ଆସୁନାହିଁ। ତ ପଇସା କାହିଁକି ଆସୁନାହିଁ ମୁଁ ଆପଣମାନଙ୍କୁ ବତାଉଛି। 1 ତାରିଖ ଯେଉଁଟାକି ଆମର ଉତ୍କଳ ଦିବସ ରହୁଛି, 2 ତାରିଖ ଛୁଟି ଥିଲା, 3 ତାରିଖ ମଧ୍ୟ ଶନିବାର ଥିଲା, କିନ୍ତୁ ତାହା ହାଫ୍ ଡେ। ଆଉ ଆଜି ଯେଉଁ 4 ତାରିଖ ରହିଲା ଆପଣଙ୍କର ସଣ୍ଡେ ରହୁଛି। ତ ଏଇ ଚାରି ଦିନ କୌଣସି କାରଣବଶତଃ ବ୍ୟାଙ୍କରେ କିଛି କାମ ହେଇପାରୁନାହିଁ। ତେଣୁ ସେଇଥିପାଇଁ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନାହିଁ। ତେଣୁ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। କ'ଣ, 5 ତାରିଖ, 6 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ମନି ଡାଇରେକ୍ଟ ଟ୍ରାନ୍ସଫର୍ ହେଇଯିବ। ତ ମୋତେ ଯେଉଁମାନେ କମେଣ୍ଟ କରିଥିଲେ ଭାଇମାନେ ଯେ ଆକାଉଣ୍ଟକୁ ତ ବାଲାନ୍ସ ଆସିନାହିଁ, କିନ୍ତୁ ମୁଁ ସେମାନଙ୍କୁ କହିଥିଲି ନିହାତି 5 ଦିନ ଅପେକ୍ଷା କର। 5 ଦିନ ମାନେ 1 ତାରିଖରୁ 4 ତାରିଖ କ୍ରସ୍ କଲା ପରେ 5 କି 6 ତାରିଖରେ ଆପଣଙ୍କୁ ଆସିଯିବ, ଆପଣଙ୍କର ଟଙ୍କା ଆକାଉଣ୍ଟକୁ ଆସିଯିବ, ଯେଉଁମାନଙ୍କର ଲିଷ୍ଟରେ ନାଁ ଥିଲା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଏଇଭଳି ଲାଟେଷ୍ଟ ଲାଟେଷ୍ଟ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପରେ ହେଉ, ଫେସବୁକ୍ରେ ହେଉ, ଏମିତି ସେୟାର କରନ୍ତୁ। ଏବଂ କାହିଁକିନା ଆପଣମାନଙ୍କ ଭଳି ମାନେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ବହୁତ ଅସୁବିଧାରେ ପଡ଼ିଛନ୍ତି, କିଛି ବି ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କୁ ଆପଣମାନେ କିଛି ନହେଲେ ବି ତ ଏତିକି ସେୟାର କରି ସେମାନଙ୍କୁ ଟିକେ ହେଲ୍ପ କରନ୍ତୁ। ତାପରେ ସେମାନଙ୍କୁ କୁହନ୍ତୁ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ। ତ ଭିଡ଼ିଓଟାକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏତିକି କହି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।